ସାରର ଅଭାବ ଦେଖାଦେଇଥିବାରୁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର କୋକସରା ବ୍ଲକ କୃଷି ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ଚାଷୀମାନେ ଋଣ କରଜ କରି ଚାଷ କରିଥିଲେ। ହେଲେ ବର୍ତ୍ତମାନ ୟୁରିଆ ସାରର ଘୋର ଅଭାବ ଦେଖାଦେଇଥିବାରୁ ଓ ଚଢ଼ା ଦରରେ ବିକ୍ରୟ କରାଯାଉଥିବାରୁ ଚାଷୀମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହାର ପ୍ରତିବାଦରେ ଆଜି କୋକସରାଠାରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ କୃଷି ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ବସନ୍ତ ପୁରୋହିତ, ରାଜ୍ୟ ସାଧାରଣ ସମ୍ପାଦକ ଲକ୍ଷ୍ମଣ ବାଗ, ବରିଷ୍ଠ ନେତା ଜନାର୍ଦ୍ଦନ ପଣ୍ଡା, ଜିଲ୍ଲା ଉପସଭାପତି ବଦ୍ରିନାରାୟଣ ପଟ୍ଟନାୟକ, ଲକ୍ଷ୍ମୀକାନ୍ତ ବାଗ, ସୁଧୀର ରଞ୍ଜନ ପଟ୍ଟଯୋଶୀ, ବିଜୟଦେବ ସାହୁ, ଗୋଦାବରୀଶ ପାତ୍ର, ଦୁର୍ଗାପ୍ରସାଦ ପ୍ରଧାନୀ, ନରେନ୍ଦ୍ର ପ୍ରଧାନୀ, ତ୍ରିନାଥ ବାଗ, ଗଣେଶ ନନ୍ଦ, ସୁଶୀଲ ପାଢ଼ୀ, ସୁଜିତ ସିଂ ରାଜପୁତ, ମଧୁବନ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଜନତା ପାର୍ଟି ଜିଲ୍ଲା ଉପସଭାପତି। ଆଜି ଦେଖନ୍, ଯେଭଳି ଭାବରେ ୟୁରିଆର କୃତ୍ରିମ ଅଭାବ କରାଯାଉଛେ ଏବଂ କିଛି ଅସାଧୁ ଲୋକମାନକେ ବ୍ୟକ୍ତିଗତ ଭାବରେ ଏଠି କର୍ମଚାରୀ ମାନେ ସଳାସୁତୁରା କରି କରି ଦଉଛନ୍, ଯାହାଦ୍ୱାରା କି ସାଧାରଣ କିଷାନ ନାଇଁ ପାଇପାରବାର୍। ସେଥିପାଇଁ ଆଜି ସାରା ଓଡ଼ିଶାକେ ୟୁନିଟ୍ କରି କଳାହାଣ୍ଡି ଜିଲ୍ଲାର ସବୁ ବ୍ଲକରେ ଆଜି ଘେରାଉ କରାଯାଉଛେ। ଆପଣମାନେ ଜାଣିଥିବେ, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଟଙ୍କାରେ କିଷାନମାନଙ୍କୁ 2 ଟଙ୍କାର ସୁଧରେ ଆଜି ଲୋନ୍ ଦଉଛନ୍ ଏବଂ ଅଧାରେ 50% ଯେନ୍ଟା 2400 2500 ଅଛେ ସାର୍, ତାକେ ଅଧା କରାଯାଉଛେ ଏବଂ ସର୍ବୋପରି ଡିଏପି ୟୁରିଆକେ ବି ଅଧା କରାଯାଉଛେ। କିନ୍ତୁ ଖୁସି ଆପଣଙ୍କର ଦୁଃଖର ବିଷୟ, ଆଜି ସେଟା ସଖୀ କଣ୍ଡେଇ ସାଜି କରି ଆମର କିଷାନ ମାନେ ଯେନ୍ଟାକି ରୁଆ ବେଷଣ କରବାର କଥା, ସେ ସମୟରେ ଆଜି ନେଇ ଦେବାର। ସେଥିପାଇଁ ସେ ସାର କାହିଁ ଦଉଛେ, କେନ୍ କେନ୍ ମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍, ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଏବଂ ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଧାରଣା ଦେଇଛେ ଏବଂ କୃଷି ଅଧିକାରୀକୁ ପଚରାଉଛେ, କିଷାନ ମାନଙ୍କର ଆୱାଜ ଆଜି ବୁଲନ୍ଦ କରାଯାଉଛି କି ଆପଣ କେନ୍ ହିସାବରେ ଆଜି କିଷାନ ମାନଙ୍କୁ ହଇରାଣ କରୁଛନ୍, କାହିଁକି ସାର ନେଇ ଦେବା। ଯଦି ଆଗାମୀ ଦିନରେ ଇ ସବୁ ବ୍ୟବସ୍ଥା ଜାରି ରହିବା, କିଷାନ ମାନଙ୍କର ତଣ୍ଟି ମୋଡ଼ବା ପାଇଁ, ତଣ୍ଟି ଦେବା ପାଇଁ ଯଦି ପ୍ରୟାସ କରାଯିବା ବେଲେ ଭାରତୀୟ ଜନତା ପାର୍ଟି ସବୁ ଜାଗାରେ ଛିଡ଼ା ହେବା ଏବଂ ତାର ଏଇଟା ଆଜି ନମୁନା, ତାର ଡେମୋ ଦେଖାଯାଉଛି। ଭାରତୀୟ ଜନତା ପାର୍ଟି ତରଫରୁ ଆଗାମୀ ଦିନରେ ତାଲା ବନ୍ଦ କରାଯିବା, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ କୃଷି ଜିଲ୍ଲା ଅଧିକାରୀ ଦାୟୀ ରହିବେ।
ଉପସଭାପତି, କଳାହାଣ୍ଡି। ଯେନ୍ ଧାନ ଅଭାବୀ ଧାନ ବିକ୍ରି ହେଉଛି ଏବଂ ଅଭାବୀ ସାର ବିକ୍ରି ଏବଂ ଯେନ୍ ଧାନ ଚାଷୀକୁ ଦରକାର ସେ ଧାନଟା ଯୋଗାଇ ନାଇଁ ଦେବାର, ତାର ପ୍ରତିବାଦରେ ଆଜି ଆମେ ଡବଲ ଏଓ ଅଫିସର ସାମ୍ନାରେ ବିକ୍ଷୋଭ ଆଉ ପ୍ରଦର୍ଶନ କରୁଛୁ।
ଯଦି ତାର କିଛି ପ୍ରତିକାର ନାଇଁ ହେଲେ ତ ଆଗାମୀ ଦିନରେ କାଣା ପଦକ୍ଷେପ ନେବେ?
ଆଗାମୀ ଦିନରେ ଯଦି ଚାଷୀକୁ ଉନ୍ନତ ଧରଣର ଧାନ ଯୋଗାଇ ନାଇଁ ଦେବେ କିମ୍ବା ବିହନ ସାର, ଅଭାବୀ ସାର ଯଦି ରୋକା ନାଇଁ ଯିବା, ତାହେଲେ ଆମେ ତଳ ସ୍ତର ତକ ଏ ଆନ୍ଦୋଳନକୁ ନେବୁ।
କଳାହାଣ୍ଡିରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।